ବେଆଇନ ଗୋଚାଲାଣ ଗାଡ଼ି ଧରିଲେ ବଜରଙ୍ଗ ଦଳ। ଝାରସୁଗୁଡ଼ା ଜିଲ୍ଲା କୁତ୍ରା ଖତଖୁର ବାହାଳକୁ ବେଆଇନ ଗୋଚାଲାଣ ଗାଡ଼ିକୁ କନିକା ନିକଟସ୍ଥ ବଡ଼ଘୁମୁଡ଼ା ରେଲୱେ ଫାଟକ ନିକଟରେ ଧରି ପୋଲିସକୁ ଜିମା ଦେଇଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା। ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ିରୁ 16ଟି କ୍ଷତବିକ୍ଷତ ଗୋରୁ ଉଦ୍ଧାର କରିଥିଲେ। ଏହି ସମୟରେ ବେଆଇନ ଗୋଚାଲାଣକାରୀଙ୍କ ପକ୍ଷରୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇଥିବା ନେଇ ହୋମଗିରି ଥାନାରେ ବଜରଙ୍ଗ ଦଳ ପକ୍ଷରୁ ଥାନାରେ ଲିଖିତ ଏତଲା ଦିଆଯାଇଛି। ବଜରଙ୍ଗ ଦଳର ଝାରସୁଗୁଡ଼ା ଜିଲ୍ଲା ଶାଖା ଧନଞ୍ଜୟ ପଶାୟତ ନାମକ ଜନୈକ କର୍ମକର୍ତ୍ତାଙ୍କ ଥାନାରେ ଏତଲା ଅନୁଯାୟୀ, ଗତ 15 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ପଞ୍ଚଗାଁରୁ 8ଟି ପିକଅପ୍ ଭ୍ୟାନ୍ ଗାଡ଼ିରେ ସୁନ୍ଦରଗଡ଼ ଖତଖୁର ବାହାଳକୁ ଗୋରୁ ଚାଲାଣ ହେଉଥିବା ନେଇ ସୂଚନା ପାଇବା ପରେ ହୋମଗିରି ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କୁ ସୂଚନା କରି 30 ଜଣ ଗୋରୁ ବୋଝେଇ ଗାଡ଼ିକୁ ପିଛା କରି ଜୁଲମବାହାଲ କନିକା ରାସ୍ତାର ବଡ଼ଘୁମୁଡ଼ା ରେଲୱେ ଫାଟକ ନିକଟରେ ଅଟକାଇଥିଲେ। ଏହି ସମୟରେ ଧନଞ୍ଜୟ ଓ ତାଙ୍କ ସାଙ୍ଗ ବସିଥିବା ବାଇକ୍କୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ମାରି କିଛି ଦୂରକୁ ଘୋଷାରି ନେଇଥିବା ବେଳେ ଧନଞ୍ଜୟ ଓ ତାଙ୍କ ସାଙ୍ଗ ଅଳ୍ପକେ ଆହତ ହୋଇଥିବା ଜଣାପଡ଼ିଛି। 6ଟି ଗୋରୁ ବୋଝେଇ ଗାଡ଼ି ଖସିଯାଇଥିବା ବେଳେ ବାଇକ୍କୁ ଧକ୍କା ଦେଇଥିବା ପିକଅପ୍ ଭ୍ୟାନ୍କୁ ଧରିଥିଲେ।